ବିବାଦୀୟ ଠିକାଦାର ଦିଲ୍ଲୀପ ଖଟେଇଙ୍କ ପାଇଁ ବଢିଲା ଅଡୁଆ। ଅକ୍ଷୟ ତୃତୀୟା ଦିନ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିବାର ଅଭିଯୋଗ ଆସିଥିଲା ତାଙ୍କ ନାଁରେ। ଆଉ ଏହି ଘଟଣା ପଦାକୁ ଆସିବା ପରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଏବେ ଗୋଟିଏ ପରେ ଗୋଟିଏ ଘଟଣା ପଦାକୁ ଆସିବାରେ ଲାଗିଛି। ଭଲ କରି ଦେଖନ୍ତୁ ଏହି ଭିଜୁଆଲ ଉପରେ, କେମିତି ବିବାଦୀୟ ଠିକାଦାର ଦିଲ୍ଲୀପ ଖଟେଇଙ୍କ ସହ ଅନ୍ୟ ଜଣେ ଯୁବକ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆଉ ଯୁବକ ଜଣଙ୍କ ହାତରେ ଏକ ବୋତଲ ଧରିଛନ୍ତି। ଏହି ବୋତଲରେ କଣ ରହିଛି, କୌଣସି ପରିସ୍ଥିତିରେ ପୋଲିସ ମଧ୍ୟ ଯାଞ୍ଚ କରୁନାହିଁ। ଆଉ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ, ଜଣେ ହାତ ସାନିଟାଇଜ କରୁଥିବା ବେଳେ ଆଉ ଜଣେ କେମିତି ମନ୍ଦିର ଭିତରକୁ ମାଡ଼ି ଚାଲିଛନ୍ତି, ଆଉ ପୋଲିସ ସବୁ ଦେଖି ଚୁପ୍ ବସୁଛି। ଆଉ ଏହି ଘଟଣା ସାମ୍ନାକୁ ଆସିବା ପରେ ଜଗନ୍ନାଥ ପ୍ରେମୀ ଓ ସାଧାରଣ ଜନତାଙ୍କ ମନରେ ପ୍ରକାଶ ପାଇଛି ଅସନ୍ତୋଷ। ସେପଟେ ଏହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ।
ଏଇଟା ଏଥିପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦାୟୀ। ଯଦି ଭକ୍ତଙ୍କୁ ବନ୍ଦ କରାହେଇଛି, ଚନ୍ଦନ ଯାତ୍ରା ବନ୍ଦ କରାହେଲା, ଲୋକମାନେ ଭକ୍ତମାନେ ଭିତରେ ଭିତରେ କୋଳୁଛନ୍ତି, ଦର୍ଶନ କରିପାରୁନାହାନ୍ତି, ତ ଏଭଳି ଗୋଟେ ଲୋକ କିଭଳି ଭାବରେ ଗଲା, ତାକୁ ତଦନ୍ତ କରିବା କଥା, ଆଉ ଯିଏ ବି ଏଥିପାଇଁ ଦେଇ ତାକୁ ଦଣ୍ଡ ଦେବା କଥା।
ଥରେ ନୁହେଁ କି ଦୁଇଥର ନୁହେଁ, ବିବାଦୀୟ ଠିକାଦାର ଦିଲ୍ଲୀପ ଖଟେଇଙ୍କୁ ମନ୍ଦିର ଭିତରକୁ ତିନି ଥର ପୁରାଯାଇଥିବାର ଅଭିଯୋଗ ଆଣିଛି ଶ୍ରୀ ଜଗନ୍ନାଥ ସେନା। ଏୟାରପୋର୍ଟରେ ଛାତ ଭୁଶୁଡ଼ିବା ଘଟଣାର ଖଳନାୟକ ହେଉଛନ୍ତି ଠିକାଦାର ଦିଲ୍ଲୀପ ଖଟେଇ। ବିମାନ ବନ୍ଦର ଦୁର୍ଘଟଣାର ଖଳନାୟକଙ୍କୁ କେମିତି ଶ୍ରୀମନ୍ଦିର କାମ ଦେବାକୁ ଚେଷ୍ଟା କରାଯାଉଛି, ତାହାକୁ ନେଇ ସେନା ପ୍ରଶ୍ନ ଉଠାଇବା ସହ କେଉଁ ଅଫିସରଙ୍କ ନିଜ ଲୋକ ପାଇଁ ତାଙ୍କୁ ରାତି ଅଧିଆ କାମ ଦିଆଯାଇଛି, ତାହାକୁ ମଧ୍ୟ ପ୍ରଶ୍ନ କରିଛନ୍ତି ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଆଉ କହିଛନ୍ତି, ଭୁବନେଶ୍ୱର ଝାରପଡ଼ା ଅଞ୍ଚଳ କଣ୍ଟେନମେଣ୍ଟ ଅଞ୍ଚଳ ଥିବାବେଳେ ସେହି ଅଞ୍ଚଳର ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ନ କରାଯାଇ କେମିତି ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦିଆଗଲା? କାଲି ଯଦି କୌଣସି ଅଘଟଣ ଘଟେ, ସେଥିପାଇଁ ଦାୟୀ କିଏ ରହିବ?
ଭୁବନେଶ୍ୱର ଏୟାରପୋର୍ଟରେ ଯେଉଁ ଛାତ ଭୁଷୁଡ଼ି ପଡ଼ିଲା, ସେଇ କଳଙ୍କିତ କଣ୍ଟ୍ରାକ୍ଟର ବା ଠିକାଦାର ହେଲେ ଦିଲ୍ଲୀପ ଖଟେଇ। କ'ଣ ସେ ସରକାରଙ୍କୁ ଦେଇଛନ୍ତି ଚଟେଇ ଯେ ସରକାର ତାଙ୍କ ପାଇଁ ଏବେ ମୁଣ୍ଡ ବାଡ଼ଉଛନ୍ତି, ମୁଣ୍ଡ ଫଟେଇକିରି? କ'ଣ ତାଙ୍କ ପାଖେ ଅଛି? ଆଚ୍ଛା, ଯଦି ଆପଣ ତାଙ୍କୁ ପୁରେଇଲେ, ତାଙ୍କର ଟେଷ୍ଟ କଲେନି, ନେଗେଟିଭ୍ ଅଛି କି ପଜିଟିଭ୍ ଅଛି? ଆପଣ ମନ ଇଚ୍ଛା ଲୋକଙ୍କୁ ଭିତରେ ପୁରେଇ ଦେବେ ଜଗନ୍ନାଥ ମନ୍ଦିର ଭିତରେ। କାଲି ଯଦି ସୁବିଧା ଅସୁବିଧା ହେଲା, ସବୁ ସେବକଙ୍କ ନାଁରେ ଯିବ, ପୁରୀ ଲୋକଙ୍କ ନାଁରେ ଯିବ। ଇଏ ଝାରପଡ଼ାରୁ ଆସିଛନ୍ତି ଦିଲ୍ଲୀପ ଖଟେଇ। ଆପଣ ୟା ପୂର୍ବରୁ ଜଣେ ପୋଲିସ ପଶିଥିଲେ, ଏବେ ଇଏ ଗୋଟେ ଚୋର ପଶିଲା। ଏ ଚୋର ପୋଲିସ ପଶିବେ ମନ୍ଦିରରେ, ଭକ୍ତମାନେ ବଳିଦାନ ଦେବେ। ବା ବାରେ ସରକାର! ଆମର ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପ୍ରତ୍ନତତ୍ତ୍ୱ ବିଭାଗର ଶ୍ରମିକ ଅଛନ୍ତି, ପରମାନେଣ୍ଟ ଶ୍ରମିକ ଦେଉଳ ମହାରଣା ଅଛନ୍ତି। ଆପଣ ତାଙ୍କୁ ଧରିକି ନ କରିକିରି କ'ଣ ସେ ଦିଲ୍ଲୀପ ଖଟେଇ ଆପଣଙ୍କୁ ଦେଇଛି ଚଟେଇ? ଆପଣ ରାତି ଅଧରେ ମଧ୍ୟ ତାଙ୍କୁ ମାନେ ଦୁଆର ଫଟେଇକି ତାଙ୍କୁ ଆପଣ ଭିତରେ ପୁରେଇକିରି, ସିଏ କାହିଁ ଭିତରେ ପଶି, କିଏ ସିଏ, ତାଙ୍କ ପାଇଁ ସୁଯୋଗ ଦିଆଗଲା ଭିତରେ? ଯଦି ଭକ୍ତ ନ ପଶି ପାରିବେ, ଯଦି ପୋଲିସ ଅଫିସର ପଶିଲେ ତାଙ୍କ ପରିବାରକୁ ଜେଲ୍ ହେଲା, ଇଏ କେଉଁ ପରମିସନରେ ପଶିଥିଲେ? କିଏ ଇଏ? ଆଙ୍କର ଅଧିକାର କ'ଣ? ଇଏ କେଉଁ ଅଫିସରଙ୍କର ନିଜ ଲୋକ ବୋଲି ଆଙ୍କୁ ରାତି ଅଧରେ କାମ ଦିଆଗଲା ଏବଂ ଇଏ ଯାଇକି ସେ କାମ କଲେ? ବାଇଚାନ୍ସ ଯଦି ଏଙ୍କ ଦ୍ୱାରା କିଛି ଅସୁବିଧା ହେଲା, ଇଏ ତ ଖସିଯିବେ, ଦୋଷ ହେବ ପୁରୀବାସୀଙ୍କର ଯେ ପୁରୀ ବଡ଼ଦେଉଳରେ କରୋନା ହେଇଛି। ସରକାର ଜାଣି ଶୁଣିକିରି କରୋନାଟାକୁ ବଡ଼ଦେଉଳରେ ପୁରେଇବାକୁ ଚାହୁଁଛନ୍ତି, କେତେବେଳେ ଯାଜପୁରରୁ ପୋଲିସ ପୁରେଇକିରି, କେତେବେଳେ ଝାରପଡ଼ା ଅଞ୍ଚଳର ଠିକାଦାରକୁ ପୁରେଇକିରି।
ବିବାଦୀୟ ଠିକାଦାର ଦିଲ୍ଲୀପ ଖଟେଇ, ଲକଡାଉନ ସମୟରେ ତାଙ୍କୁ କିଏ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେଲା? ଯେତେବେଳେ ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି, ସେ ସମୟରେ କଣ୍ଟେନମେଣ୍ଟ ଅଞ୍ଚଳ ଥିବା ଏକ ଅଞ୍ଚଳର ଠିକାଦାର କେମିତି ମନ୍ଦିରକୁ ପ୍ରବେଶ କଲେ? ତାଙ୍କ ସହ ଯାଇଥିବା ବ୍ୟକ୍ତି ଜଣକ ବୋତଲରେ କଣ ନେଇଥିଲେ, ତାହା ସ୍ପଷ୍ଟ ହେବା ଦରକାର ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଦ ଅର୍ଗସ୍ .in।